GK question and answer. Question number 1, ଏମିତି କେଉଁ ଫଳ ଯାହାର ଜୁସ୍ ଲମ୍ବା ସମୟ ପର୍ଯ୍ୟନ୍ତ ରଖିଲେ ମଧ୍ୟ ଖରାପ ହୋଇନଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି କଦଳୀ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ତରଭୁଜ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲେମ୍ବୁ। କ୍ୱେଶ୍ଚିନ୍ ନମ୍ବର 2, କଦଳୀ ଗଛର ଆୟୁ କେତେ ବର୍ଷ? ଅପସନ୍ ଏ 10 ବର୍ଷ, ଅପସନ୍ ବି 12 ବର୍ଷ, ଅପସନ୍ ସି 18 ବର୍ଷ, ଅପସନ୍ ଡି 25 ବର୍ଷ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 25 ବର୍ଷ। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଦେଶରେ ମୋଟା ହେବା ଅପରାଧ ମନାଯାଇଥାଏ? ଅପସନ୍ ଏ ଭାରତ, ଅପସନ୍ ବି ରୁଷ, ଅପସନ୍ ସି ଜାପାନ, ଅପସନ୍ ଡି ପାକିସ୍ତାନ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି option C Japan. Question number 4, କେଉଁ ପରିବାର ରସ ପିଇଲେ ଆଖିର ରଶ୍ମି ଉଜ୍ଜଳ ରହିଥାଏ? ଅପସନ୍ ଏ ପାଳଙ୍ଗ, ଅପସନ୍ ବି ଟମାଟର, ଅପସନ୍ ସି ଲାଉ, ଅପସନ୍ ଡି ଆଳୁ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାଳଙ୍ଗ। କ୍ୱେଶ୍ଚିନ୍ ନମ୍ବର 5, ମୟୂରର ଜୀବନକାଳ କେତେ ବର୍ଷ? ଅପସନ୍ ଏ 15 ବର୍ଷ, ଅପସନ୍ ବି 18 ବର୍ଷ, ଅପସନ୍ ସି 20 ବର୍ଷ, ଅପସନ୍ ଡି 30 ବର୍ଷ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 15 ବର୍ଷ। କ୍ୱେଶ୍ଚିନ୍ ନମ୍ବର 6, ଚମଡ଼ା ଉତ୍ପାଦନ ପାଇଁ ଭାରତର କେଉଁ ସହର ପ୍ରସିଦ୍ଧ ଅଟେ? Option A Kanpur, option B Agra, option C Aligarh, option D Sonepur. ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି option B Agra. Question number 7, ଅଗ୍ନି ପରୀକ୍ଷା ଦେବା ଏହାର ଅର୍ଥ କ'ଣ? ଅପସନ୍ ଏ ବହୁତ ପରିଶ୍ରମ କରିବା, ଅପସନ୍ ବି ଧୈର୍ଯ୍ୟ ଦେଖାଇବା, ଅପସନ୍ ସି ନିଆଁକୁ ଡେଇଁଯିବା, ଅପସନ୍ ଡି କଠିନ ପରିସ୍ଥିତିରେ ପଡ଼ିବା। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଠିନ ପରିସ୍ଥିତିରେ ପଡ଼ିବା। କ୍ୱେଶ୍ଚିନ୍ ନମ୍ବର 8, ଖାଦ୍ୟ ଖାଇବା ସମୟରେ ପାଣି ପିଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ହଜମ ନ ହେବା, option C piles, option D gastric. ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହଜମ ନ ହେବା। କ୍ୱେଶ୍ଚିନ୍ ନମ୍ବର 9, ଭାରତର ରାଷ୍ଟ୍ରୀୟ ଫଳ କ'ଣ? ଅପସନ୍ ଏ ସେଓ, ଅପସନ୍ ବି ଆମ୍ବ, ଅପସନ୍ ସି ପଇଡ଼, ଅପସନ୍ ଡି ଅମୃତଭଣ୍ଡା। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଆମ୍ବ। କ୍ୱେଶ୍ଚିନ୍ ନମ୍ବର 10, ଶରୀରର କେଉଁ ଅଙ୍ଗ ନିଆଁରେ ଜଳି ନଥାଏ? ଅପସନ୍ ଏ ଦାନ୍ତ, ଅପସନ୍ ବି ଚୁଟି, ଅପସନ୍ ସି ନଖ, ଅପସନ୍ ଡି କିଡନୀ। ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦାନ୍ତ।